ଓ ହଁ, ଆଜି ପାଇଁ ବହୁତ ହେଇଗଲା। ମାନେ କ'ଣ କି ଠିକ୍ସେ ହଜମ ହେଉନି ନା କ'ଣ? ଏ ପାର୍କ ସବୁ କେବେଠାରୁ ଆସିଲା? ପାର୍କରେ ତ ଖାଲି ଫୁଲ ଫୁଟ, ଲୋକ ବୁଲନ୍ତି, ହସ ଖୁସି କରି ଯାଆନ୍ତି। ପାର୍କରେ ଏତେ ଲୀଳା କ'ଣ ସକାଳୁ ସକାଳୁ ହେଉଛି? କ'ଣ ଚାଲିଛି ଏଠି? ତେବେ ସମସ୍ତେ କ'ଣ ହେଲ୍ଥ କନସିୟସ୍? ଯଦି ସମସ୍ତେ ହେଲ୍ଥ କନସିୟସ୍, ତାହେଲେ ତ ସ୍ମାର୍ଟ ସିଟିର ଯେଉଁଭଳିଆ ପାର୍କ ଅଛି ସବୁ ପୁରା ଫୁଲ୍ ହେଇଯାନ୍ତା। ତାହେଲେ କାହିଁକି ହେଉନି? ତାହେଲେ ସମସ୍ତେ କ'ଣ ହେଲ୍ଥ କନସିୟସ୍ ନୁହନ୍ତି? ଲୋକମାନେ ଏମିତି ଘରେ କାହିଁକି ଅଳସୁଆ ଭଳି ଶୁଅନ୍ତି? ଆଜି କିଛି ହବ ଖାସ୍, ସବୁ ହବ ପର୍ଦ୍ଦାଫାଶ। ସେ ପୁଣି କରିବେ ଜନତା ଜନାର୍ଦ୍ଦନ। ୟେସ୍, କାରଣ ଜନତା
ସବ୍ ଜାନ୍‌ତା, ଜନତା ସବ୍ ଜାନ୍‌ତା, ଜନତା ସବ୍ ଜାନ୍‌ତା।
ଓ tired feeling, tired, tired, tired ହୋକୁ, tired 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 tired.
ବହୁତ ଟାୟାର୍ଡ।
ଆପଣ କରିପାରୁଛନ୍ତି?
ବହୁତ ଟାୟାର୍ଡ।
ବହୁତ ଟାୟାର୍ଡ ଲାଗୁଛି। ସକାଳ କେତେବେଳେ ଆସନ୍ତି ପାର୍କକୁ?
5:30, 6ଟା।
ତାମାନେ ମୁଁ ଲେଟ୍ ହେଇଗଲି।
ଆମର ଜଷ୍ଟ ଟ୍ରେନିଂ ସରିଲା, ଆପଣ ଟିକେ ଡେରି ହେଇଗଲେ।
ଆଚ୍ଛା, ମୁଁ ଲେଟ୍ରେ ଏଥିପାଇଁ ଆସିଲି କାରଣ ଟ୍ରେନିଂ ବେଳେ ତ ମୁଁ ଆପଣଙ୍କ ସହିତ କଥା ହେଇପାରିବିନି, ଠିକ୍ କି ନାହିଁ?
ଆଜ୍ଞା।
ଆଚ୍ଛା, ଆପଣ ଆକ୍ଚୁଆଲି କାହିଁ କରନ୍ତି ଏମିତି, କ'ଣ ପାଇଁ?
ଏଇଟା ଆମେ ବ୍ୟାଡମିଣ୍ଟନ କୋଚିଂ ନଉ ୟୁନିଟ୍ 1 ଇଣ୍ଡୋର ହଲ୍ରେ। ଆମକୁ ସକାଳେ ଟ୍ରେନିଂ କରାନ୍ତି ଆମର ଫିଜିକାଲ ଫିଟନେସ୍ ବଢ଼େଇବାକୁ, ତାକି ବ୍ୟାଡମିଣ୍ଟନ ଭଲ ଖେଳିପାରିବୁ।
ଷ୍ଟେଟ୍ ପାଇଁ ପ୍ରିପାରେସନ୍ ଚାଲିଛି।
ଓହୋ, ମାନେ ଏବେ ୱିଦାଉଟ୍ ବ୍ୟାଡମିଣ୍ଟନ, ଇଭିନିଂରେ ୱିଥ୍ ବ୍ୟାଡମିଣ୍ଟନ?
With badminton.
ଆଚ୍ଛା, ଏବେ ଯେଉଁ ଫିଟନେସଟା ଆସେ।
Physical fitness and strength.
Yes, ଆପଣ ମଧ୍ୟ ସେଭଳିଆ। ଆପଣ ତ ହାଇଟ୍ ଫାଇଟ୍ ଭଲ ଅଛି, ଭଲି ଖେଳିଲେନି?
ହଁ।
ଆପଣ ତ ହାଇଟ୍ ଭଲ ଅଛି, ଭଲି ଖୋଲି ଆଚ୍ଛା, ଖେଳିବ।
ଯାହା ଇଚ୍ଛା ସେଇଟା ଖେଳିବ।
ବ୍ୟାଡମିଣ୍ଟନ ଭଲ ଅଛି ନାଇଁ କି? ତ ଖେଳିଲା ବେଳକୁ ଆପଣମାନଙ୍କ ଖିଆ ପିଆ ସବୁ କ'ଣ ସ୍ପେଶାଲି କରନ୍ତି? ଆଜି ଏବେ ଯିବେ, କ'ଣ ଖାଇବେ?
ଏଇନେ ଯିବୁ, ବ୍ରେକଫାଷ୍ଟରେ ବ୍ରେଡ୍, ବଟର, ଅଣ୍ଡା, କ୍ଷୀର, କଦଳୀ, ଏଗୁଡ଼ା ସବୁ ଖାଇବୁ।
ଗୁରୁବାରିଆ ସୋମବାରିଆ ମମି ମାନେ କହନ୍ତି, ହେ ଆଇଁଷ ଖାଇବୁନି ଆଜି, କହନ୍ତି କି?
କୁହନ୍ତି, ପର ଷ୍ଟ୍ରେନ୍ଥ ପାଇଁ।
ଖାଇବୁ ସାର୍ କହୁଛନ୍ତି।
ଖାଇଦଉ। ହଁ, ସାର୍ କହିଛନ୍ତି।
ମାମାଙ୍କୁ କହିବ, ଯଦି ଚାହୁଁଛୁ ତୋ ପୁଅ ବେଶୀ ନା କରୁ ମାନେ ବ୍ୟାଡମିଣ୍ଟନରେ, ତାହେଲେ ଅଣ୍ଡା ଖାଇବାକୁ ମନା କରିବୁ। ସେମିତି କହନ୍ତି, ଅଣ୍ଡାଟା କାଳେ ଭେଜ୍ ବୋଲି କହନ୍ତି।
କହନ୍ତି, ପର ତାର ଯୋଉ ଭିଟାମିନ୍ସ ସବୁ।
ପ୍ରୋଟିନ୍।
ପ୍ରୋଟିନ୍।
ହଁ।
ତମେ ନେଉଛ ଭିଟାମିନ୍?
ଭେଜିଟେରିଆନ୍।
ଭେଜିଟେରିଆନ୍। ତାହେଲେ ତମେ କ'ଣ କୋଉଥିରେ ଫୋକସ୍ କର? ସାର୍ କ'ଣ କହନ୍ତି ଖାଇବା ପାଇଁ ବେଶୀ?
ସାର୍ କମ୍ ଖାଇବାକୁ କୁହନ୍ତି ୱେଟ୍ ଯୋଗୁଁ।
ଭେଜିଟେରିଆନ୍। ତମେ କ'ଣ ଶାଗ ଫାଗ ବେଶୀ ଖାଇବା ପସନ୍ଦ କର ନା ଓଟ୍ସ ଖାଅ, ଏମିତି ସବୁ କିଛି?
ଓଟ୍ସ କିଛି।
Yes, yeah, beautiful girl, sweet girl. ତମେ କ'ଣ ଖେଳ? ବ୍ୟାଡମିଣ୍ଟନ? ଆରେ ତମେ ତ ବ୍ୟାଡମିଣ୍ଟନ ହାଇଟ୍ର ହେଇଛ।
ଆଜ୍ଞା।
ତମେ ଧରିପାରୁଛ ବ୍ୟାଡମିଣ୍ଟନ ଖେଳ? ଆରେ ବାह। ତମେ ସବୁ କ'ଣ ଖାଇବା ପିଇବା କ'ଣ ଧ୍ୟାନ ଦିଅ ଫିଟନେସ୍ ପାଇଁ?
ସବୁ ହେଲ୍ଥ ଜିନିଷ।
ଯେମିତିକି?
ଏମିତିକି ବାନାନା, ଆପେଲ୍, ଆପେଲ୍ ସେକ୍।
ଭେଜ୍ କି ନନ୍ ଭେଜ୍?
ଭେଜ୍।
ଚିକେନ୍?
ନା, ଛାଡ଼ିଦେଲି।
ଛାଡ଼ିଦେଲ କାହିଁକି?
କି ସାର୍ ମନା କରିଥିଲେ, ସେଇଥିପାଇଁ ମୁଁ ବହୁତ ମୋଟା ହୁଏ ସେତେବେଳେ।
ୱେଟ୍ ଲସ୍ ନା ମୋଟା ହେଲେ କହିବନି ବେଟା, କହିବ ହେଲ୍ଦି। ତମେ ଟିକେ ହେଲ୍ଦି ଅଛ, ମୋଟି ନୁହଁ, ଠିକ୍ ଅଛି। ତମେ ସେ ଫିଟନେସ୍ ପାଇଁ କ'ଣ ସବୁ କର?
ମର୍ଣ୍ଣିଂ ଟ୍ରେନିଂ କରୁ, ଇଭିନିଂରେ ଆମେ ଯାଉ, ଆମର କୋର୍ଟ ଅଛି, ବ୍ୟାଡ଼ମିଣ୍ଟନ ଆମେ ଖେଳୁ। ତ ମର୍ଣ୍ଣିଂରେ ବ୍ରେକଫାଷ୍ଟ।
ତମେ ସବୁ ଆଇଁଷ ନା ସାଧା କ'ଣ ସବୁ?
ମୁଁ ଭେଜ୍।
ପୁରା ଭେଜ୍?
ହଁ, ଭେଜ୍।
ତମକୁ ଲାଗୁଛି କି ଭେଜ୍ ଖାଇଲେ ଫିଟନେସ୍ ରଖିପାରୁଛି, ନନ୍ ଭେଜ୍ ଦରକାର ନାହିଁ ସେମିତି କିଛି?
ହଁ, ଭେଜ୍ରେ ବି ଅଛି, ଖାଇବା ଫ୍ରୁଟ୍ସ ଖାଇବ, ଭେଜିଟେବଲ୍ସ ଖାଇବ, ତାପରେ ଓଟ୍ସ ଫୋଟ୍ସ ଏଗୁଡ଼ା ସବୁ।
ତ ଭଲ ହେଲ୍ଥ ପାଇଁ ଖାଦ୍ୟରେ ଭେଜ୍ ହୁଏ ଯୋଡ଼ା, ତା ପାଇଁ କିଛି ନାହିଁ ନନ୍ ଭେଜ୍ ଲୋଡ଼ା। ହଁ, ଭେରି ଗୁଡ୍। ବେଟା, ତମ ନାଁ କ'ଣ?
ମୋ ନାଁ ଗାୟତ୍ରୀ।
ଗାୟତ୍ରୀ, ବାह। ତମର କିଏ ଭଉଣୀ ଅଛନ୍ତି, ତା ନାଁ ସାବିତ୍ରୀ ନାଇଁ ତ? ଖାଲି ଗାୟତ୍ରୀ। ଆଚ୍ଛା, ତମେ ସେମିତି ଖିଆ ପିଆ କ'ଣ କର? ସାଧା ଆଇଁଷ କ'ଣ ଖାଅ?
ମୁଁ ପୁରା ଭେଜିଟେରିଆନ୍।
ପୁରା ଭେଜ୍, ଘାସ ଫୁସ ଖାଇ ଚଳୁଛ ନା କ'ଣ? ତମ ଇଚ୍ଛା ହଏନି ଆଇଁଷ ଫାଇଁଷ ଖାଇବା ଟିକେ ଇଚ୍ଛା ହଏନି? କିଛି ନାହିଁ। ତ ତମେ ଏଇ ସାথେ ଏବେ ଗଲ ଏଇଠି ଟ୍ରେନିଂ, 2 ଘଣ୍ଟା ଟ୍ରେନିଂ ତମର ହେଲା, ତାପରେ କ'ଣ କରିବ ଘରେ ଯାଇକି?
ତାପରେ ଆମେ ବ୍ରେକଫାଷ୍ଟ ଖାଇକି ପୁଣି ଯିବୁ ଖେଳିବାକୁ।
ପୁଣି ଖେଳିବ। ତ ପଢ଼ାପଢ଼ି ପାଇଁ କେତେବେଳେ ହେଉଛି ବାବା?
ପଢ଼ାପଢ଼ି ଆମେ ରାତିରେ କରୁ।
ନହେଲେ ଖେଳ ସରିଲା ପରେ ଟ୍ୟୁସନ୍ କରୁ, ସେଇଗୁଡ଼ା।
ଟ୍ୟୁସନ୍ କରୁ, ରାତିରେ ଶୋଉ, ଆଉ ସକାଳେ ଆଉ ଠିକ୍ 5ଟା 4:30 ବେଳେ ଉଠୁ।
ତମ ନିଦ ସଫିସିଏଣ୍ଟ ନିଅ ତ? 7-8 ଘଣ୍ଟା ଶୁଅ ତ?
ସବୁ 8:30 ସୁଦ୍ଧା ନିଦ ଆସିଯାଏ।
ବେଶୀ ଲେଟ୍ ପର୍ଯ୍ୟନ୍ତ ଫୋନ୍ ଖେଳିବା ଏସବୁ କର ନା ତ?
ସେ ସବୁ ନାହିଁ ଆମର।
କରିବନି ତ?
ନା।
କିଛି କରିବା ପାଇଁ କିଛି ଛାଡ଼ିବା ପଡୁଛି।
ବାह, କହିଲୁ ମୋ ଆଖି ଲୁହ ବଢ଼ିଯାଉଛି, ଇମୋସନ କଥା। ତେବେ ଆମେ କହିପାରିବା କି जो फिट है वो बिल्कुल फिट है, हिट है। ବସନ୍ତି, ବହୁତ ବସନ୍ତି। ଏମାନେ ଯେହେତୁ ପଡ଼ୋଶୀ, ଏମାନେ ରାତିରେ କଥାବାର୍ତ୍ତା ଶୁଅନ୍ତି, କାଲି ସକାଳୁ ଜଲ୍ଦି ଉଠିବ ହେଲା, ଏମିତି କଥାବାର୍ତ୍ତା ହେଇ ଶୁଅ ତ? କାଲି ସକାଳୁ ଉଠିକି ଆସିବ ବୋଲି। ଆଁ ବାह। ତେବେ କୁହାଯାଏ ଯେ ସ୍ମାର୍ଟ ସିଟିରେ କାଳେ ଆପାର୍ଟମେଣ୍ଟ ଲାଇଫ୍, ଏଠି କେହି ସାହି ପଡ଼ିଶା କେହି କାହାକୁ ପଚାରନ୍ତିନି। ଏଇଟା ଭୁଲ ଧାରଣା। ଆମ ସ୍ମାର୍ଟ ସିଟିର ପିଲାମାନେ ଏକା ସାଙ୍ଗରେ ବଢ଼ୁଛନ୍ତି, ସାଙ୍ଗସାଥି ଭାଇ ବନ୍ଧୁର ଭ୍ୟାଲୁ ମଧ୍ୟ ଜାଣୁଛନ୍ତି, ଆଉ କ'ଣ ଜାଣୁଛନ୍ତି ସେମାନେ ପଡ଼ୋଶୀ। ତେଣୁ ଆମକୁ କହିପାରିବା ଯେ ଭଲ ଥିଲେ ଆମ ପଡ଼ୋଶୀ, ଆମେ ଏକ୍ସରସାଇଜ କରିବା ଏଠି ହସି ହସି। ଆଁ, ଭେରି ଗୁଡ୍। ସାହି ପଡ଼ୋଶୀ ମିଶିକି ଆସୁଛ। ତମେ ଏଠି ସକାଳୁ ସକାଳୁ କ'ଣ କରୁଛ? ତମେ ତ ସକାଳୁ ମ୍ୟାଗି ଖାଇ ଟିଭି ଦେଖିବା କଥା, ଏଠି କ'ଣ କରୁଛ?
ଏକ୍ସରସାଇଜ।
ଏକ୍ସରସାଇଜ କ'ଣ ହବ?
Exercise will make.
You stay fit. It is good for your health and it will prevent you from many diseases. As this is a time of pandemic, we should be very self-conscious towards our health.
Because जो फिट है वो हिट है। हाँ कि नहीं? जो फिट है वो हिट है। ଝିଅ କଥା ମନକୁ ପାଇଲା। ତମେ ଏଠି କ'ଣ କରୁଛ?
ମୁଁ ଏଇଠି ସବୁଦିନ ଏଇଠି ଏକ୍ସରସାଇଜ କରିବା ପାଇଁ ଆସିଛି। ମୁଁ ମୋ ଘରେ ସବୁଦିନ ପାଠ ପଢ଼େ, ସକାଳେ ଆଉ ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ, ସକାଳେ ସନ୍ଧ୍ୟାବେଳେ ପାଠ ପଢ଼େ ଆଉ ଏଠି ଆସିକି ଦୌଡ଼ା ଦୌଡ଼ି କରେ, ଏକ୍ସରସାଇଜ କରେ ନା କ'ଣ? ତମ ପେଟ ଟିକେ କମିଲାଣି? ତମେ ସେ ଯୋଉ ଧ୍ୟାନ ଶିଖିଛ, ପେଟ ଫେଟ ଭିତରୁ କରନ୍ତି, ଶିଖିନ? ଧୀରେ ଧୀରେ ଶିଖିବ ତ। ଶିଖିଛ କେମିତି କେମିତି?
ମୁଁ କିନ୍ତୁ ଏଇଟା ଶିଖିଛି।
ହଁ। ଝିଅ ସବୁ ଶିଖିଛି, ମୁଦ୍ରା ଶିଖିଛି। ହଉ, ତେବେ ଆପଣ ସକାଳୁ ସକାଳୁ ଛୁଆଙ୍କୁ ନେଇ କାହିଁ ଘାଣ୍ଟୁଛନ୍ତି? ଘରେ ତ ଖାଇ ପିଇ ଶୋଇଥାନ୍ତେ ଶାନ୍ତିରେ, ଟିଭି ଦେଖା ଦେଖି କରିଥାନ୍ତେ।
ନା, ଆଜି ତ ପୁଣି ଛୁଟି ବି ଅଛି ହେଲା, ସେଥିପାଇଁ।
ତ ଓଲୁ, ଓଲୁ।
ଆଜି ବୁଲି ଆଜି ଆମେ ବରଫ ଜାଗାକୁ ଯିବୁ।
Very good. ଆପଣଙ୍କୁ ଲାଗୁଛି କି ଯେ ଆମ ପିଲାମାନଙ୍କୁ ଛୋଟବେଳୁ ଯଦି ଆମେ ଏମିତି ବଢ଼େଇବା, ପିଲାମାନେ ଜାଣିଯିବେ ଯେ ଗୋଟେ କଲଚର ଟାଇପ୍ର ହେଇଯିବ ଆମର ଯେ ବଡି ଫିଟନେସ୍ ଦରକାର।
ହବା କଥା। ଏଇଟା ସଂସ୍କୃତି ଆମର, ଆମେ ଫିଟ୍ ରହିବା ଦରକାର। ଆମର ଆର୍ଯ୍ୟବର୍ତ୍ତ ସମାଜରେ ଯୋଗ, ଧାରଣା, ଧ୍ୟାନ ସହିତ ଏକ୍ସରସାଇଜ ଦରକାର। ଯାହା ଏଇଟା କଲେ ଆମ ଫିଜିକାଲି ଆଉ ମେଣ୍ଟାଲି ଫିଟ୍ ରହିବେ। ପିଲାଙ୍କୁ ପିଲାଦିନୁ ଯଦି ସେ ଜିନିଷ ଶିଖେଇବେ, ତେବେ ବଡ଼ ହେଲେ ଗୋଟେ ସୁସ୍ଥ ସମାଜ ତିଆରି କରିପାରିବେ।
ତେବେ ଏକ୍ସରସାଇଜ ବାହାନାରେ ସେ ଗୋଟିଏ ମେସେଜ ଯାଉଛି ସମାଜକୁ, ଯଦି ଗୋଟିଏ ସକାଳ ଭଲରେ ହବ ଷ୍ଟାର୍ଟ, ତାହେଲେ ସାରା ଦିନ ଆମେ ରହିବା। ସକାଳୁ ସକାଳୁ ଭଲ ଲାଗୁଛି ବସିଲା ବେଳେ?
ବଢ଼ିଆ ଲାଗୁଛି।
ସାଙ୍ଗରେ କିଏ ଅଛି?
ନାତୁଣୀ ଆଉ।
ଆଚ୍ଛା, ମୁଁ କ'ଣ କହୁଥିଲି କି ମା, ଆପଣ ସକାଳୁ ସକାଳୁ କ'ଣ କରନ୍ତି? ଘରେ ଶୋଇଲେନି, ଏଠି କ'ଣ କରୁଛନ୍ତି ସକାଳୁ ସକାଳୁ?
ଏଠି ଆସୁ, ପାର୍କରେ ବୁଲାବୁଲି କରୁ ଟିକେ, ବସା ବସି କରି ଗଲେ ଘରେ ଚା ଫା ପିଉ। ତାପରେ ଚା ପିଇ ଟିକେ ପେପର ପଢ଼ା ହୁଏ। ତାପରେ ପେପର ପଢ଼ିକିରି ତାପରେ କିଛି ସମୟ ପରେ ଗାଧୁଆ ପାଧୁଆ ହୁଏ। ତାପରେ ପୂଜା କରେ, ତାପରେ ଜଳଖିଆ ଖାଉ। ତାପରେ ଚାଲେ ଦିନ ସାରା ଟିଭି ଫିଭି ପ୍ରୋଗ୍ରାମ ହେଲେ ଦେଖୁ, ବହି ପଢ଼ୁ। ହଁ, ଗପ ବହି।
ଝିଅ ତମକୁ ବେଳେବେଳେ ମୋବାଇଲରେ ସବୁ ଭଲ ଜିନିଷ ଦେଖାଏ।
ବଢ଼ିଆ ଜିନିଷ ସବୁ ଦେଖାଏ।
ବଢ଼ିଆ ସବୁ, ବଢ଼ିଆ।
ପାର୍କରେ ଆସି ଫଟୋ ଉଠଉ ସବୁ।
ତ ଆପଣ ଜଣେ ସାଧାରଣ ମଣିଷ ହିସାବରେ ଯଦି ଏବେ ବି ସମୟ ଅଛି, ଆପଣ ଭାବୁଛନ୍ତି ଯେ ଆମ ଦେହକୁ ଜଗିବା ଉଚିତ, ତ ଆଇଙ୍କୁ ଦେଖି ଟିକେ ଶିଖନ୍ତୁ, ଆଉ ଅଳସୁଆମି ଛାଡ଼ନ୍ତୁ, ଆସନ୍ତୁ। ଯଦି ଆପଣ ଜିମ୍ ଯିବେ କିଛି ଜରୁରୀ ନାହିଁ, ଆପଣ ଏକ୍ସରସାଇଜ କରିବା କିଛି ଜରୁରୀ ନାହିଁ, ଆସି କ'ଣ ସକାଳୁ ଟିକେ ବୁଲାବୁଲି କରି ଯାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ ନା କ'ଣ? ଯଦି ଆପଣ ଆସିକି ପାର୍କରେ ସକାଳୁ ସକାଳୁ କରିବେ ବୁଲାବୁଲି, ଆମ ଆଇ ପରି ଆପଣ ହସିପାରିବେ ଖିଲି ଖିଲି। କେମିତି?
ବଢ଼ିଆ ନା ଏଇଟା।
ଆପଣ ଫିଲ୍ ହେଉଛି ମ୍ୟାଡ଼ାମ୍, ଏଠି ବହୁତ ଲୋକ ଅଛନ୍ତି ଅଳସୁଆମି କରୁଛନ୍ତି, ଘରେ ଶୋଉଛନ୍ତି। ଏଇ ସମୟଟା ତ ଅଛି, ସକାଳୁ ସକାଳୁ ଟିକେ ନିଦ ଭଲ ଲାଗିବ, ଫ୍ୟାନ୍ ଟିକେ ବଢ଼େଇ ଦେଇକି ଆଉ ଟିକେ ନିଦ ଶୋଇଯିବା, ଆଉ ସକାଳୁ ଉଠି କ'ଣ କରିବା? ଆପଣ ସେମିତି ଫିଲ୍ କେବେ ଆସେ?
ହଁ, ସେମିତି ବେଳେ ବେଳେ ତାଙ୍କର ୱାର୍କ ଟାଇମ୍ ହିସାବରେ ସେ ନିଜକୁ ମ୍ୟାନେଜ୍ କରୁଛନ୍ତି ଆଉ।
ମ୍ୟାଡ଼ାମ୍, ଆପଣଙ୍କୁ ଲାଗେ କି ସକାଳୁ ଆପଣଙ୍କର ମନ ବିବେକର ଫାଇଟ୍ ହୁଏ? ମନ କହେ ଆଉ ଟିକେ ଶୋଇପଡ଼ିବା, ବିବେକ କହେ ନା ଜଲ୍ଦି ଯିବା, ଆଉ ଟିକେ ଯିବା, ଏମିତି ହୁଏ, ଫାଇଟ୍ ହୁଏ ସକାଳୁ ସକାଳୁ?
ହଁ, ମତେ ଲାଗେ ଯେ ଅଟୋମେଟିକ୍ ନିଦ ଭାଙ୍ଗିଯାଏ ବୋଲିକି, ଯାହାର ଅଭ୍ୟାସ ଥିବ ସେ ହଁ।
ତାପରେ ଆପଣ ପଳେଇ ତେବେ ମନ ଆଉ ବିବେକ ଭିତରେ ଫାଇଟ୍ରେ ଯଦି ବିବେକ ଜିତିବ, ତାହେଲେ ଜାଣିବେ ଆପଣଙ୍କର ଦିନଟା ଭଲରେ ବିତିବ, ନାଇଁ ମ୍ୟାଡ଼ାମ୍? Thank you. ତେବେ ଏଇ ଯେଉଁ ଜିନିଷଟି କରାହେଉଛି, ଏଇଟା ଖାସ କରି ପେଟ ପାଇଁ କରାହେଉଛି, ପେଟରେ ପ୍ରେସର ପଡ଼େ ନାଇଁ କ'ଣ? ସାର୍ ନମସ୍କାର। ସାର୍, ଆପଣ ଏଜ୍ କେତେ ହେବ?
ମୋର 64।
64 ଏଜ୍। ଆପଣଙ୍କୁ ଲାଗୁନାହାନ୍ତି 64 ଭଳିଆ?
64।
ସାର୍, ଲାଗୁଛି 64 ଭଳିଆ?
ହଁ, ଲାଗୁନାହିଁ।
ଲାଗୁନାହାନ୍ତି ନା? ଏସବୁ ହେଉଛି କ'ଣ ପାଇଁ? ଆପଣ ଆସି ଏକ୍ସରସାଇଜ କରୁଛନ୍ତି ତା ପାଇଁ?
ବଡି ଫିଟନେସ୍ ପାଇଁ ଆମେ କରୁଛୁ।
ଆପଣଙ୍କ ଏ ଯେଉଁ ଲୋକମାନଙ୍କର ପେଟ ଫେଟ ବାହାରି ଯାଇଥାଏ, ଏଇସବୁ ସବୁ ଶୁଅନ୍ତି, ଏ କପେ ଚା ଆଣିଲୁ ଝିଅ?
ନାଇଁ, ସେସବୁ ଆମର ନାହିଁ।
ନାଇଁ।
ଆମେ ଉଠିକି ଆସିକି ଜିମ୍ କରିବୁ, ଦୌଡ଼ିବୁ, ଏକ୍ସରସାଇଜ କରିବୁ, ବଡି ଫିଟନେସ୍ ପାଇଁ ଏଗୁଡ଼ା ସବୁ କରାଯାଉଛି।
ଆପଣ ଯେମିତି ଫିଟନେସ୍ କନସିୟସ୍ ଅଛନ୍ତି, ଘରେ ସମସ୍ତେ ସେମିତି ଅଛନ୍ତି ଫିଟନେସ୍
ହଁ, ପ୍ରାୟ ଆମ ଝିଅ ଫିଅ ସବୁ ଆସୁଛନ୍ତି।
ସମସ୍ତେ ଆସନ୍ତି ନାଇଁ କି? ଆପଣ ସେମିତି ଆସୁଛନ୍ତି? ଆପଣ ଏକୁଟିଆ କାହିଁ, ଭାଉଜ କାହିଁ?
ନା, ଆସନ୍ତି, ମୋ ପୁଅ ଆସିଛି।
ଆଉ ଭାଉଜ?
ଭାଉଜ ଆସିନାହାନ୍ତି, ଦେହ ଟିକେ ଖରାପ ହେଲେ ଆସିନାହାନ୍ତି।
ଅଳସୁଆ ଭଲ।
ନା,
ମାନେ ଏମିତି ନୁହଁ ତ ଆପଣ ଭାଉଜ କହିକି ଆସୁଛନ୍ତି, ଶୁଣ ଆମେ ବାପା ପୁଅ କହିବି ଆସିବୁ, ଖାଇବା ପିଇବା ରେଡି ରଖ?
ନା, ଟାଇଫଏଡ୍ ହେଇଛି।
ଟାଇଫଏଡ୍ ଅଛି, କିନ୍ତୁ ଆପଣ ନେଇକି ଆସିନି ମ୍ୟାଡ଼ାମ୍, ସେଇଟା ବଡ଼ କଥା। ହଉ ସାର୍, ଆପଣ ଏଜ୍ କେତେ ହେବ ସାର୍?
50+।
ଆପଣ ସାର୍ କହୁଛନ୍ତି ବୋଲି ବିଶ୍ୱାସ କରୁଛି ସାର୍, ନହେଲେ ବିଶ୍ୱାସ କରନ୍ଥାନ୍ତି ମୁଁ।
54।
ଆପଣ ଏମିତି ହେଲ୍ଥ କନସିୟସ୍ କେବେଠାରୁ ସାର୍?
ହେଲାଣି 20-25 ବର୍ଷ ହେଲା।
ଆପଣଙ୍କୁ ଲାଗୁଛି ଯେ ଆମ ସହରର ସବୁ ଲୋକ କ'ଣ ହେଲ୍ଥ କନସିୟସ୍ ଅଛନ୍ତି କି?
ରହିବା ଦରକାର, କିନ୍ତୁ ସମସ୍ତେ ନାହାନ୍ତି।
ସେଥିପାଇଁ ଲୋକ ଅଳସ, କିଛି ଲୋକ ଶୋଇଛନ୍ତି ଅଳସୁଆ। ଆପଣ ଲାଗୁଛି ଭୁବନେଶ୍ୱର ପ୍ରାୟ 2.3% ଲୋକ ଆସି ପାର୍କରେ ଏମିତି ହେଲ୍ଥ କନସିୟସ୍?
ହଁ, ବାସ୍, ବେଶୀ ନାହାନ୍ତି, 5% ମ୍ୟାକ୍ସିମମ୍।
ଆପଣଙ୍କ ପେଟ ହଉ, ବଡି ହଉ, ସବୁ ପୁରା ସ୍ଲିମ୍ ଟ୍ରିମ୍ ଅଛି। ଆପଣ ଏଇଟା ଏଇ ଯେଉଁ ପାର୍କ ଆସୁଛନ୍ତି, ୟାର କିଛି ଫଳ ମିଳୁଛି ଆପଣଙ୍କୁ?
ହଁ, ଫଳ ନ ମିଳିଲା ଆଉ କ'ଣ ଆସିବ? ଫଳ ନିଶ୍ଚିନ୍ତ
ଆମେ ଆଶା କରୁଛୁ ଆପଣ ପାର୍କ ଆସୁଥିବା ମିଳୁ ସୁଫଳ, ଆପଣଙ୍କୁ ଭଲ ହଉ ଫଳାଫଳ। ତେବେ ଏଠି ଆଉ ଜଣେ ସାର୍ ଅଛନ୍ତି। ସାର୍, ଆପଣ ଏଜ୍ କେତେ ହେବ?
ଏଜ୍ 55।
ସେ ବି ସେଇ କଥା ଆପଣ କହିଲେ ବିଶ୍ୱାସ କରୁଛି, ନହେଲେ ମୁଁ ଆପଣ ଆଧାର କାର୍ଡ଼ ମାଗି ପାରିଥାନ୍ତି।
ଆଜ୍ଞା।
ତ ଆପଣ ଯେଉଁଗୁଡ଼ା କଲେ, ଶୀର୍ଷାସନଟା କଲେ, କୁହାଯାଏ ଶୀର୍ଷାସନ।
ସେଟା ଏଟା ହ୍ୟାଣ୍ଡଷ୍ଟାଣ୍ଡଟା, ଶୀର୍ଷାସନ ଅଲଗା।
ଆଜ୍ଞା।
ମାନେ ମୁଣ୍ଡ ଲାଗିବ ତଳେ।
ଆଚ୍ଛା, ହଁ। ତେବେ ଯୋଉ ହେଡ୍ ଷ୍ଟାଣ୍ଡ ଆପଣ କଲେ, ମୁଣ୍ଡ ତଳକୁ ରହେ, ଏସବୁ ବିପି ଲୋକଙ୍କ ଟିକେ ଅସୁବିଧା ହୁଏ ଶୁଣିଛି ମୁଁ।
ନା, ସେଇଟା ନା, ଯେଉଁମାନେ ସେମାନେ ଡକ୍ଟର ପରାମର୍ଶ ନେଇକି ଏସବୁ କରିବା ଦରକାର।
ବିପି ଥାଏ।
ଯେଉଁମାନଙ୍କ
କିନ୍ତୁ ଆପଣ ଏଟା କଣ୍ଟିନ୍ୟୁ କେତେ ବର୍ଷ ହେଲା କରୁଛନ୍ତି ସେ?
ଏଟା କରୁଛୁ ଆମେ ହେଇଗଲାଣି 15-20 ବର୍ଷ ହେଲା।
ଚାଲିଛି। ଆପଣ ଛୋଟବେଳେ ଏମିତି ହେଲ୍ଥ କନସିୟସ୍ ଥିଲେ ନା ହଠାତ୍ ଆପଣଙ୍କ ମୁଣ୍ଡରେ ପଶିଲା ଯେ ନାଇଁ, ମୁଁ ଗୋଟେ
ଗୋଟେ ଏକ୍ସରସାଇଜ କଲେ ଦେହ ପାଇଁ ଫିଟ୍ ହେବେ ଆଜ୍ଞା। ମୋଟା ମସଲ ବଢ଼େଇବା, ବଡି ବିଲ୍ଡିଂ ହେବା, ଏଗୁଡ଼ାକ ଆମର ଅଲଗା ଜିନିଷ।
ସେ ଅଲଗା ଜିନିଷ। ସେ ପାଠ ସବୁ ଅଲଗା ଅଲଗା ଅଛି। ତ ଆମେ ସାଧାରଣ ଭାବରେ ଯେତିକି ଆମେ କାମ ଦାମ କରୁଛନ୍ତି ବା ଆମେ ଯେତିକି ଖାଉଛନ୍ତି, ସେ କ୍ୟାଲୋରି ବର୍ନ କରିବା ପାଇଁ ଏତିକି ଏକ୍ସରସାଇଜ ଆମେ ଯଥେଷ୍ଟ ଅଛି। ବେଶୀ
ଆମେ ନୂଆ ନୂଆ କରୁଛୁ, ଏସବୁ ଯେତିକି ଦରକାର ମାକ୍ସିମମ୍ ଆପଣ 45 ମିନିଟ୍ କରିବା କଥା, କିନ୍ତୁ ଆମେ ଅଧଘଣ୍ଟାରେ ବି
କରିଦେଉଛୁ। ଆଜ୍ଞା, ସାର୍, ରେଗୁଲାର ଆପଣ କରନ୍ତି?
ରେଗୁଲାର ଆମେ କରୁଥିଲୁ, କିନ୍ତୁ ବର୍ତ୍ତମାନ ଆମର ଯେଉଁ କୋଭିଡ ସକାଶେ ଟିକେ ଡିଷ୍ଟର୍ବାନ୍ସ ଥିଲା। ଫେର ଆମର ଆଉଥରେ ଗୋଟେ ଗ୍ରୁପ୍ ଏଇଠି ବଡ଼ ଗ୍ରୁପ୍ ଥିଲା, ଆସ୍ତେ ଆସ୍ତେ ଆମର ଆଉଥରେ ଏକଜୁଟ ହେଉଛୁ। ଆଉ ସାର୍ ଆମର
ତ ଲାଗୁଛି କି ଆପଣଙ୍କୁ ଯେ ଆମର ଖାଲି ପୁରୁଷମାନେ ହେଲ୍ଥ କନସିୟସ୍ ହେଉଛନ୍ତି, ଘରେ ସ୍ତ୍ରୀ ଲୋକମାନେ କିଛି ହେଲ୍ଥ
ସ୍ତ୍ରୀ ଲୋକମାନେ ଟିକେ ବେଶୀ ହେଇପାରୁନାହାନ୍ତି।
କାହିଁକି? ସେ ସବୁ ତ ଘର କାମ ଗ୍ରାଇଣ୍ଡର କଲା, ସବୁ କାମ ତ ମେସିନ୍ କରିଦେଲା, କପଡ଼ା ମେସିନ୍ କାଚିଲା, ତ ସେମାନେ ସବୁ ମୁଟି ହେଉଛନ୍ତି।
ହଁ, ସେମାନେ ଆସିବା କଥା ନିହାତି, ସେମାନେ କିଛି ନହେଲେ
ତାଙ୍କୁ କହିବ କି ସାହସ କାହାର ଅଛି? ସ୍ତ୍ରୀକୁ କହିବ କି ଆସିବା ପାଇଁ ଏଠିକି? ସାହସ ନାହିଁ। ନାଇଁ, ମୋ କଥା ଆପଣ ୟଙ୍ଗ ହିସାବରେ ଏଇ ଟାଇମ୍ରେ ପିଲାମାନେ ଅଛନ୍ତି, ମୋବାଇଲ ରାତି 12ଟା 1 ପର୍ଯ୍ୟନ୍ତ ଗର୍ଲଫ୍ରେଣ୍ଡ ସାଙ୍ଗେ ଗପିବେ, ଆସି 8ଟା 9ଟା ଶୋଇବେ। ଆପଣ ଏଠି କାହିଁ ସେ ଭାତ ହଜମ କରୁଛନ୍ତି ଜାଣିପାରୁନି।
ନାଇଁ, ମୋତେ ତ ଛୋଟବେଳୁ ଭାରି ଇଚ୍ଛା ଅଛି, ମାନେ ଏକ୍ସରସାଇଜ କରିବା ଭାରି ଇଚ୍ଛା ଅଛି।
ଦୀପକ ଏଠି ଗୋଟେ ଏକ୍ସରସାଇଜ କରନ୍ତି, ଆଉ କିଛି ପିଲା ଅଛନ୍ତି ଜିମ୍ରେ।
ମୋ ପୁରା ରାତିରେ ସୁଇଚ୍ ଅଫ୍ ହେବ, ଏବେ ସକାଳ ପର୍ଯ୍ୟନ୍ତ ଖୋଲା ହେବନି, 9ଟାରେ ଖୋଲା ହେବ।
ବା, ରାତିରେ ଆପଣଙ୍କ ସେ ମାଙ୍କଡ଼ା କିଛି କରନ୍ତିନି, ମୋବାଇଲ ଫୋବାଇଲ କିଛି ନାହିଁ? ବାহ, ତେବେ ହେଲ୍ଥ ହବ ନାହିଁ କେବେ ହେଲେ ଖିନଭିନ୍, ଯଦି ରଖିବୁ ନିଜ ଲାଇଫରେ ଡିସିପ୍ଲିନ୍।
ଆଜ୍ଞା।
ନାଇଁ ଭାଇ, thank you, very good. ଆରେ କୁନି କୁନି ପିଲା, ଏଠି ତୁମେ କ'ଣ କରୁଛ? ଆରେ ତୁମେ ସକାଳୁ ଉଠିକି ଶୋଇବ, ଉଠିବ, ମାମା କହିବ ଟିକେ ମ୍ୟାଗି କରିଦିଅ, ଖାଇକି ଟିଭି ଦେଖିବ। ଏଠି କ'ଣ କରୁଛ ତମେ କୁହ?
ଏକ୍ସରସାଇଜ କରିବାକୁ ଆଉଛୁ।
ଲାଗୁଛି ଭାଇ ମୋର ଥକି ଯାଇଛି, ମୋ ସାନଟା ଥକି ଯାଇଛି। ମୋ ବଡ଼ ଭାଇ କ'ଣ କରୁଛି? ଆସ, ତମେ ଦି ଭାଇ ନା କ'ଣ? ଦି ସାଙ୍ଗ, ଦି ଭାଇ। ତମ ଭିତରେ ବେଶୀ ଅଳସୁଆ କିଏ? ସିଏ ନା ତମେ? ଇଏ ବେଶୀ ଅଳସୁଆ। ଆଚ୍ଛା, ଦି ଜଣ ଅଳସୁଆ। ତମେ ଯୋଉ ଏଠିକି ଉଠିକି ଆସୁଛ, କାହା ସହିତ ଆସୁଛ? ମମି ଆସିଛନ୍ତି। ପାପା? ପାପା ଟିକେ ବେଶୀ ଅଳସୁଆ।
ଦୋକାନରେ।
ଆଁ? ବାପା ବିଜନେସମ୍ୟାନ୍ ନାଇଁ କି? ତମ ବାପା ସକାଳୁ ସକାଳୁ ପଳାନ୍ତି। ତମେ ଯେଉଁ ଆସୁଛ ସବୁ, ତମେ ଏକ୍ସରସାଇଜ ଜାଣିଛ? କୋଉ ଏକ୍ସରସାଇଜ କରିବ, କ'ଣ କରିବ, ଭଲ ମନ୍ଦ ଦେଖି ଚାହିଁ କରୁଛ ତ?
Yes.
Very good. ଛୁଆମାନେ ମଧ୍ୟ ଆମକୁ ମେସେଜ ଦେଉଛନ୍ତି, जो फिट है ପକ୍କା।
वही है।
ଜନତା ସବ୍ ଜାନ୍‌ତା, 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 ଜନତା ସବ୍ ଜାନ୍‌ତା।
ତେବେ ଅନେକ ସମୟରେ ଆମେ କମ୍ପ୍ଲେନ୍ କରନ୍ତି ଯେ ଆମର ସୋଲ୍ଡର ଉପରକୁ ଉଠୁନି, ହାତ ଯାଉନି, ଫ୍ରୋଜନ୍ ହେଇଯାଉଛି। ତ ସେଥିପାଇଁ ଏଇଟା ହେଉଛି ଫ୍ରୋଜନ୍ ସୋଲ୍ଡର ପାଇଁ। ଆପଣ ସକାଳୁ ଯଦି ଆସିକି କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଘୁରେଇବେ, ତାହେଲେ ଆପଣଙ୍କର ହ୍ୟାଣ୍ଡ ଯେଉଁ ଫ୍ରୋଜନ୍ ଥିବ, ଯେଉଁ ଅଟକିଯାଏ, ଏସବୁ ଲାଗେ, ସେସବୁ ହେବନି। ଦେଖନ୍ତୁ, ଇଏ ପଛପଟୁ ମଧ୍ୟ ସିଷ୍ଟମ୍ ଅଛି।
ମାନେ it will appear after 40।
40।
Usually ଆମର ସୋଲ୍ଡରର ଏକ୍ସରସାଇଜ ନ ହେଲା ଫଳରେ ସେ ଜଏଣ୍ଟ ଗୁଡ଼ାକ ଷ୍ଟିଫ୍ ହେଇଯାଏ।
ଠିକ୍ ହେଇଯାଏ।
That ଏ ଯେଉଁ ଜିନିଷ କଲେ ଏଗୁଡ଼ାକ ଫ୍ଲେକ୍ସିବଲ୍ ହେବ, ଆସ୍ତେ ଆସ୍ତେ ପୁରା ହାତଟା ଉଠିବ। ଯେଉଁଟା କହନ୍ତି ତା ଭାରି ପେନ୍ ହୁଏ। ୟାର ସବସିକ୍ୱେଣ୍ଟ ଜିନିଷ ହେଉଛି ଭାରି ପେନ୍ ହେବ କୌଣସି ଜିନିଷ ଉଠେଇଲେ। ସେଥିପାଇଁ ଏକ୍ସରସାଇଜ ମଷ୍ଟ।
ତେବେ ଏମିତି ସେମିତି ହସ ଖୁସିରେ କୁହାଯାଏ, when a man gets naughty after 40। ଏଠି କୁହାଯାଇପାରେ, man gets naughty, frozen hand comes after 40।
ହଁ, ଏକ୍ଜାକ୍ଟଲି।
ତେଣୁ ଆପଣ ଆସି ଏଠି କରିବେ ଆପଣଙ୍କ duty.
Duty, yes, Thank you.
Very good, thank you. ତେବେ ଆମେ ସାଧାରଣ ଜୀବନଶୈଳୀରେ ଭିତରେ ଏତେ ଚାଲିବା ପାଇଁ ମୌକା ପାଆନ୍ତିନି। ସବୁବେଳେ ଆମର ଅଫିସ୍ କାମ, ପୁଣି ଘରକୁ ଆସିଲେ ଘରେ ବେଶୀ ଚାଲିବାକୁ ମୌକା ପାଆନ୍ତିନି। ତ ଯେମିତି ଲାଗୁଛି ଭାଇ ଏଠି ଯେମିତି ଚାଲିଲେଣି, ବୋଧେ 5 କିଲୋମିଟର ଖଣ୍ଡେ ଦୌଡ଼ିଲା ପରେ ଯେତିକି ଏନର୍ଜି ଲସ୍ ହେବା କଥା, ଏଠି ସେତିକି ଲସ୍ ହେଉଛି। ଭାଇ, ଆପଣ ଡେଲି କରନ୍ତି ଏଇଟା? ଡେଲି ଡେଲି କରନ୍ତି ନାଇଁ କି? ଆପଣଙ୍କୁ ଫିଟ୍ ଫିଲ୍ ହେଉଛି? ଆପଣଙ୍କ ବଡି ଫିଟନେସ୍ ଭଲ ଅଛି? ଆପଣଙ୍କ ଏଜ୍ କେତେ ହେବ?
35।
ଜଣାପଡ଼ୁନି 35 ଭଳିଆ। ଏସବୁ ହେଉଛି ଏକ୍ସରସାଇଜ କଲେ ହିଁ ଆପଣଙ୍କର ବୟସଟା କମିଯାଏ। ଏକ୍ସରସାଇଜ କଲେ ହିଁ ଲାଗେ ଯେମିତି ବୟସଟା କମିଯାଏ ଆଉ ଲାଇଫ୍ରେ ଆହୁରି ଜମିଯାଏ। ସାର୍, ଏବେ ବର୍ତ୍ତମାନ ସମୟରେ ଆପଣ ଯେମିତି ଆସୁଛନ୍ତି, ଆପଣ ଲାଗୁଛି କି ଆପଣ ହେଲ୍ଥ କନସିୟସ୍ ପିଲା ଆସୁଛନ୍ତି?
ହଁ।
ସାଙ୍ଗରେ କିଏ ଅଛନ୍ତି?
ୱାଇଫ୍।
ୱାଇଫ୍ ଅଛନ୍ତି। ଆଜ୍ଞା, ଟିକେ ମାନେ ଆପଣ ମିଶିକି ଆସିଛନ୍ତି ସକାଳୁ ସକାଳୁ। ଆପଣ ଡକ୍ଟର କହିଲେ ନା ଆପଣ ନିଜ ଇଚ୍ଛାରେ ଆସୁଛନ୍ତି?
ନିଜ ଇଚ୍ଛାରେ।
ଆପଣ ବି?
ନିଜ ଇଚ୍ଛାରେ।
ତ ଆପଣଙ୍କୁ ଲାଗୁଛି ଯେ ଆପଣ ଆକ୍ଚୁଆଲି ପ୍ରକୃତରେ ଆପଣଙ୍କ ଭିତରେ ବେଶୀ ଅଳସୁଆ କିଏ? କିଏ କାହାକୁ ସପୋର୍ଟ କରି ଉଠ ବୋଲି କହେ କିଏ?
ମୁଁ ବୋଧେ ଅଳସୁଆ।
ଠିକ୍ କଥା କହୁଛନ୍ତି।
ମୁଁ ବି ଅଳସୁଆ। ସିଏ ବି ମୋତେ, ମୁଁ ବି ଯେତେବେଳେ ଶୋଇପଡ଼େ ସିଏ ବି ମୋତେ ହୁଏ।
ବାহ, ତ ଆମେ ବି ଆଶା କରୁଛୁ ଯେମିତି ଆମ ସଂସାରରେ ଅଛି ଆପଣଙ୍କ ତାଳମେଳ, ସେମିତି ଲାଗି ରହୁ ଜୀବନ ଚର୍ଯ୍ୟାରେ ଆପଣଙ୍କ ଏମିତି ଖେଳ। ସକାଳୁ ସକାଳୁ ଗୋଟେ ଆପଣଙ୍କୁ ଲାଗେ କି ମନ ଆଉ ବିବେକ ଭିତରେ ଲଢ଼େଇ ହୁଏ, ମନ କହେ ଆଉ ଟିକେ ଶୋଇଯିବା, ବିବେକ କହେ ଆଉ ଟିକେ ଯିବା, ଏମିତି ହୁଏ?
ହଁ, ଟିକେ ଟିକେ ହୁଏ, କିନ୍ତୁ ଆମେ ଶରୀର ପ୍ରତି ଧ୍ୟାନ ଦେବା ଉଚିତ।
ସେଇ ସମୟ ଲାଗୁଛି କି ସ୍ତ୍ରୀ ଥିଲେ କହନ୍ତି, ହେ ଉଠ, ଜଲ୍ଦି ଉଠ, ଚାଲ କହନ୍ତି। ହଁ, ତାମାନେ ସ୍ତ୍ରୀଟା ବହୁତ ଜରୁରୀ ସବୁ ଚଲା ପଥରେ। ତ ଆପଣଙ୍କ ଭିତରେ ବେଶୀ ଅଳସୁଆ କିଏ?
ଅଳସୁଆ ମୁଁ ଟିକେ।
ଏଇଟା ପୁରୁଷ ଜାତିର ଧର୍ମ, ଏଇଟା ସେ ଅଳସୁଆ ହେବେ। ହଁ, ତ ଯୋଉ ଆପଣ ସେ ଯୋଉ ଅଳସୁଆ କରନ୍ତି, ଆପଣ ତାକୁ କୁହନ୍ତି ଉଠିକି ଚାଲ, ଜଲ୍ଦି ଯିବା, ସେ କ'ଣ ସବୁ ବାହାନା କରନ୍ତି?
ହଁ, ଟିକେ ଯିବା।
କାଲି ବହୁତ କାମ ହେଇଥିଲା, ଆଜି ଯିବିନି କୁଆଡ଼େ, ସେମିତି କହନ୍ତି?
ନା, ସେମିତି କହନ୍ତିନି।
କିଛି? ତ ଆପଣ ଯୋଉ ଆସୁଛନ୍ତି, କେତେ ଦିନ ହେଲା ଆସୁଛନ୍ତି?
ଆସିଲୁଣି ଆମେ 7-8 ବର୍ଷ।
ଡକ୍ଟର କହିଲେ ଆସିଲେ ନା ଆପଣ ଏମିତି ନିଜ ଇଚ୍ଛାରେ?
ନାଇଁ, ନିଜ ଇଚ୍ଛାରେ ଆସିଛୁ। ଡକ୍ଟର ବି ବେଳେବେଳେ କୁହନ୍ତି, ହଁ।
କାରଣ ଆପଣ ଦିନ ସାରା ଏତେ କାମ ଦାମ କରିପାରନ୍ତିନି ନା।
ହଁ।
ସେଇ ଅଫିସ ଗଲେ କି ବସିଲେ କି କାମ, ତେଣୁ ଏଇଠି ଟିକେ ଟାଇମ୍ ବାହାରିଯାଏ। ତ ଆପଣ ବେଳେବେଳେ କିଛି ଆପଣ ଚଲାବୁଲା କରନ୍ତି, ୟା ପାଇଁ କିଛି ସ୍ପେଶାଲ ଖାଦ୍ୟ ଖାଆନ୍ତି ନା ଯେମିତି ସେମିତି ଚଳେ?
ନାଇଁ, ଯେମିତି ରେଗୁଲାର ଖାଦ୍ୟ ଆମେ ଖାଇବା କଥା।
ଚଳେ।
ଆଜ୍ଞା।
ତ ଲାଗୁଛି ଯେମିତି ଜୀବନ ଚଲା ପଥରେ ଯେମିତି ଗୋଟେ ସାଥୀଟେ ଦରକାର, ସେମିତି ମର୍ଣ୍ଣିଂ ୱାକରେ ସାଥୀଟେ ଦରକାର।
ସାଥୀ ଦରକାର।
ଆପଣ ପାଇଛନ୍ତି ଆଉ ପରମାନେଣ୍ଟ ସାଥୀ।
ଏକ୍ସରସାଇଜ ଜରୁରୀ ନିଶ୍ଚୟ, ଜରୁରୀ ନିଶ୍ଚୟ। ବଡି ନ ରହିଲେ ଆପଣ ବଞ୍ଚିବେ କେମିତି?
ତ ଆପଣ ଲକ୍ଷ୍ୟ କରୁଥିବେ,
ଫିଟ୍ ନ କରି ରଖିନି ଗାଡ଼ି ତ ଗାରାଜ ଚଲାନ୍ତି ନା ନାହିଁ?
ଆମ ଅଜା ମାନେ, ଜେଜେ ମାନେ ସବୁ, ସେମାନେ ତ ଏକ୍ସରସାଇଜ କରୁନଥିଲେ କିଛି, ତାଙ୍କ ବଡି କିନ୍ତୁ ଫିଟ୍ ରହୁଥିଲା।
କାମ କରୁଥିଲେ ସେଭଳିଆ।
ଏବେ କିନ୍ତୁ କାମ କମିଗଲା।
ନାଇଁ, କାମ କମିଗଲା କହୁନି, କାମ ବଢ଼ିଲା, କିନ୍ତୁ ଅଲଗା ପ୍ରକାର କାମ।
ଶାରୀରିକ କାମ
ଫିଜିକାଲ ୱାର୍କ ନାହିଁ, ଫିଜିକାଲ ୱାର୍କ ନାହିଁ। ମେଣ୍ଟାଲି ସେମାନେ ଆହୁରି ଭଲ ଥିଲେ ଆମଠୁ। ଆମ ପାଖେ ମାନସିକ ଅବସ୍ଥା ସେମାନେ ଆମଠୁ ବହୁତ ଉଚ୍ଚରେ ଥିଲେ।
ଶାନ୍ତିରେ ସେମାନେ ଥିଲେ।
ଉଚ୍ଚରେ ଯିଏ ଥିବ ଶାନ୍ତିରେ ରହିବ, ଆମେ ତଳେ ଅଛୁ ଅଶାନ୍ତିରେ ରହିବୁ।
ଆଜ୍ଞା, ଠିକ୍। ଆପଣ ସେଥିପାଇଁ ଆସନ୍ତି, ଏକ୍ସରସାଇଜ କରନ୍ତି ଫିଟ୍ ରହିବା ପାଇଁ। ହଁ, ୟା ପାଇଁ ସ୍ପେଶାଲ ଖାଇବା ପିଇବା କରନ୍ତି, ଯାହା ଘରେ ସେୟା ଖାଆନ୍ତି?
ନାଇଁ, ସ୍ପେଶାଲ କିଛି ରୁହେ।
କ'ଣ ଯେ?
ସ୍ପେଶାଲ କିଛି ରୁହେ, ଯେଉଁଟାକି ଆମର ଗଜାମୁଗ ଗୋଟେ ରୁହେ, ଆଉ ଆମର ବ୍ରେକଫାଷ୍ଟଟା ଫ୍ରୁଟ୍ସ ହୁଏ। ମୁଁ ଏମିତି ଇଏ ଜିନିଷ କିଛି ଖାଏନି।
ତ ବେଳେବେଳେ ଏମିତି ହୁଏ କି ରାତିରେ ଟିକେ ମାଲ ଫାଲ ମାରିଦେଲେ ସକାଳୁ ହ୍ୟାଙ୍ଗଓଭର ହେଇଯାଏ?
ନାଇଁ, ସେ ଜିନିଷ ନୁହେଁ ତ। ମୁଁ ତ ମାନେ ଠାକୁର ଅନୁକୂଳ ଦେଖିକି ତ ମାନେ ବିନା ପିଆଜ ରସୁଣ।
ଆଚ୍ଛା, ଆଉ ଟେନସନ୍ କ'ଣ ଅଛି? ତେବେ ସେଇ ଲୋକ ଏକ୍ସରସାଇଜ କରିବାରେ ହବ ନିପୁଣ ଯଦି ସେ ଥିବ ଖାଦ୍ୟ ଖାଉଥିବ ବିନା ପିଆଜ ରସୁଣ।
ନିହାତି।
ଫିଟ୍ ରହିବ ବଡି। ହଁ, ଜଣେ ଭାଇ ଆପଣ ଦେଖନ୍ତୁ କରିଛନ୍ତି, ଆଉ ଜଣେ ଭାଇ ଠିଆ ହେଇଛନ୍ତି। ତ ତାଙ୍କୁ ସେ ଉତ୍ସାହିତ କରୁଛନ୍ତି, ତୁ କର, ତାପରେ ଭାଇ। ତାପରେ କୋଉଠି ନା କୋଉଠି ଏକ୍ସରସାଇଜଟା କରାଯାଏ ଗୋଟେ ପାର୍ଟନର ସହିତ ବୋଲି କଥା କୁହାଯାଏ ଯେ ସେ କଲା ପରେ ଇଏ କରିବେ, ଇଏ କଲା ପରେ ସେ କରିବେ, ତାର ଉତ୍ସାହିତ ହୁଅନ୍ତି। ନହେଲେ ଏକା ଏକା ହେଲେ କ'ଣ ହୁଏ, ଟିକେ କଲା ପରେ ହେ ବୋର୍ ଲାଗୁଛି, ସେମିତି ଆସେ।
ଡେଫିନେଟଲି, ଆପଣ ଯେତେବେଳେ ୱାର୍କଆଉଟ୍ କରିବେ, ଏକୁଟିଆ ଯଦି କଲା ବେଳକୁ ଯାହାହେଲେ ବି ବୋରିଂ ଲାଗେ, ଇଏ ଲାଗେ। ଗୋଟେ ପାର୍ଟନର ଥିଲେ କ'ଣ ହେବ, ଆପଣଙ୍କୁ ଉତ୍ସାହିତ କରିବେ। ଧରି ଦିଅନ୍ତୁ ମୁଁ ଉଠଉଛି ଡମ୍ବେଲ୍ 20 କରୁଛି, ତ ସେ ମୋଟିଭେଟ୍ କଲେ ମୁଁ 25 ୟା 30 ୟା କମନ୍, ମୁଁ ସେଇଟା
କମନ୍ କମନ୍, ସାଙ୍ଗ ଉତ୍ସାହିତ ହଁ, କମନ୍ କମନ୍ କମନ୍, ହଁ ସାଙ୍ଗ ପାରିବ, ସାଙ୍ଗ ବଢ଼ିଆ ବାହାରୁଛି, ମସଲ ବାହାରୁଛି।
ସେ ଫାଷ୍ଟ 10 15 କରୁଥିଲେ, ବର୍ତ୍ତମାନ 25କୁ ଗଲେଣି। ଧୀରେ ଧୀରେ ସେଇଟାକୁ ଇମ୍ପ୍ରୁଭମେଣ୍ଟ ହୁଏ।
ବଢ଼ିଆ।
ତ ମିଶିଗଲେ କ'ଣ ହୁଏ, ଜଣାପଡ଼େ କି କୋଉଟା କ'ଣ ଡାଏଟ୍ କେମିତି ହେବା କଥା, ଇଏ କଥା ହେଲା ପରେ ଜିନିଷଟା ଠିକ୍ ରହେ।
ତେବେ ଆପଣ ଯଦି ଏକୁଟିଆ ଏଠି ଏକ୍ସରସାଇଜ କରିବେ ଟିକେ ଲାଗିପାରେ ବୋର୍, ସାଙ୍ଗ ସହିତ କଲେ ଦିଲ ମାଙ୍ଗେ ମୋର୍। ଆସନ୍ତୁ ପ୍ଲିଜ୍, ଆପଣଙ୍କ ପାଳି ଅଛି ଏବେ। ହଁ, ଆଉ ଜଣେ ଭାଇ ଆସିଗଲେ। ଏଠି ନମ୍ବର ସିଷ୍ଟମ୍ ଥାଏ, ଏଠି ଯେହେତୁ ଗୋଟେ ଗୋଟେ ଜିନିଷ ଅଛି, ଭାଇ ସେଟା ହାତର ଏକ୍ସରସାଇଜ କଲେ, ଏବେ ଏ ଭାଇ କରୁଛନ୍ତି ଚେଷ୍ଟ ପାଇଁ କରୁଛନ୍ତି। ତା ସବୁ ହାତ ଧରିବା ପାଇଁ ସବୁ ଏସବୁ ପାଠ ଅଛି, କେମିତି ଧରିବେ, କେମିତି କରିବେ, ଗଣିବେ, ଭଲ ମନ୍ଦ ସବୁ। ଖାଇବା ପିଇବା ସେମିତି ସ୍ପେଶାଲ ରଖନ୍ତି ନା ସାଧାରଣ ଡାଏଟ୍ ଥାଏ?
ମୋର ତ ପୁରା ଭେଜିଟେରିଆନ୍, ପୁରା ପିଓର ଡାଏଟ୍।
ପୁରା ତୃଣଭୋଜି ପ୍ରାଣୀ।
ତୃଣଭୋଜି।
ଆପଣ ଟିକେ ଆଇଁଷିଆ?
ମୁଁ ଆଇଁଷ, କିନ୍ତୁ ବର୍ତ୍ତମାନ ଏବେ ଧୀରେ ଧୀରେ ଛାଡ଼ିବାକୁ ଆରମ୍ଭ କରିଦେଲିଣି, ଆଉ ଯେତେ ଉପରେ ହେଲ୍ଦି ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରୁଛି।
ସେଥିପାଇଁ କୁହାଯାଏ, ଆଗରୁ ଛୋଟବେଳେ ଶୁଣୁଥିବେ, ମଣିଷ କହନ୍ତି ଭଲ ଲୋକ ସାଙ୍ଗେ ମିଶିବୁ, ଚୋର ସାଙ୍ଗେ ମିଶିଲେ ଚୋର ହେଇଯିବୁ, ଖଳ ଲୋକ ସହିତ ଖଳପତି ହେଇଯିବୁ। ସେଭଳିଆ ଭାଇ ଯେହେତୁ ମିଶୁଛନ୍ତି, ଧୀରେ ଧୀରେ ଭାଇ ଭେଜ ଯିବାକୁ ଚେଷ୍ଟା କରୁଛନ୍ତି ନା କ'ଣ?
ଡାଲମା ଫାଲମା ଏଇ ଯେଉଁ ଆମର ଥାଏ ପ୍ରୋଟିନ୍, ଯେତେ ଆପଣ ଭେଜିଟେବଲ୍ ସବୁ ଖାଇବେ ସେତେ ବଡି ପାଇଁ ଭଲ। ତମେ ଯେତେ କମ୍ ମସଲା ବାଲା ଜିନିଷ ଖାଇବେ, ତେଲ ଅଏଲି କମ୍ ଖାଇବେ, ତ ସେ ମୁଁ ଆଗରୁ କରୁଥିଲି, କରୋନା ପରେ ମୋର ୱାର୍କଆଉଟ୍ ହେଇଥିଲା, ବନ୍ଦ ଥିଲା, ତ ମୁଁ ଘରେ ବି ଏକ୍ସରସାଇଜ କରେ, ମୋର ଅଛି ସବୁ, କିନ୍ତୁ ଆସିଲେ ଖୋଲାରେ ଯେତେବେଳେ କରିବେ।
ଭାଇ, ଯେଉଁ ଉପାସ କରନ୍ତି, ଯୋଉ ଡାଏଟ୍ ଫାଏଟ୍ କରନ୍ତି, ଆପଣ ସେସବୁ କରନ୍ତି କି?
ନା, ବର୍ତ୍ତମାନ ଯାଏଁ ଆରମ୍ଭ କରୁନୁ ସେଥିପାଇଁ, କାରଣ ଆମେ ଯେଉଁ ପ୍ରଫେସନରେ କାମ କରୁଛୁ ସେଥିରେ ଡାଏଟ୍ କରିବା ଟିକେ ଆମକୁ ମେଣ୍ଟେନ୍ କରିବା ମୁସ୍କିଲ। ତ ଆମେ ଯେତେ ଥର ହେଉଛୁ ଅନହେଲ୍ଦି ଖାନା ଖାଇବା ବନ୍ଦ କରିଦେଉଛୁ।
ଧ୍ୟାନ ସେ ଦେଖୁন, ଲେଖା ହେଇଛି "No excuses, stronger than yesterday." ତାମାନେ ହେଲା ଏକ୍ସକ୍ୟୁଜ୍ କିଛି ଆପଣଙ୍କୁ ମିଳିବ ନାହିଁ, ଆପଣ ଯେତେ ଅଛନ୍ତି ତାଠାରୁ ଆହୁରି ଆଗକୁ 2 ପାଦ ଆଗକୁ ଯିବେ ନା କ'ଣ? ତମେ ପିଲା ଲୋକ।
ୟା, ଡେଫିନେଟଲି।
ତମେ ଏବେ ଏଇ ବୟସରେ ତମେ ସେ ଶୁଆଶୁଇ କରିକି ଆରାମସେ ଉଠିକି ଆସିବା କଥା, କାହିଁ ଏଠି ଭାତ ହଜମ କରୁଛ ମୁଁ ଜାଣିପାରୁନି। କ'ଣ ହଉଛି ଏଠି, କାହିଁ ଆସୁଛ?
ଆଜ୍ ଆପଣ ଦେଖିପାରୁଛନ୍ତି, ମୋର ଫିଟନେସ୍ ବହୁତ ଖରାପ ଅଛି। ଏଇ ଲକଡାଉନରେ ମୋର ଟିକେ ଫିଟନେସ୍ ଆହୁରି ଖରାପ ହେଇଯାଇଛି। ସୋ ତ ମୁଁ ଟିକେ ନିଜକୁ ଫିଟ୍ ରଖିବାକୁ health conscious, as I become health conscious, so ମୁଁ ଟିକେ
ତମେ କ'ଣ ଚାହୁଁଛ, ପେଟ କେତେ ଇଞ୍ଚ ଭିତରକୁ ଯିବା ଦରକାର? ଟିକେ କର, ହସ ଅଲଗା ପ୍ରକାରର। ଆଚ୍ଛା, ତମେ ସକାଳୁ ଆସୁଛ କ'ଣ ପାଇଁ? ତମେ ତ ଫିଟ୍ ଅଛ ପୁରା, ଆଉ ଦେହରେ ମାଂସ କାହିଁ? କାହିଁ ତମେ ଏଠି ଆସୁଛ?
ସେମିତି ପଳେଇ ଆସୁଛି।
ନାଇଁ, ସକାଳୁ ଆସୁଛ ତମେ, କିନ୍ତୁ ପ୍ରଥମ କଥା ତମେ ଅଳସୁଆ ନୁହଁ। ଅଳସୁଆ ଲୋକ ଶୁଅନ୍ତି ବହୁତ ସମୟ, ଅଳସୁଆ ଦୁଃଖ ପାଏ। ତେବେ ଯୁବ ସମାଜ ଆମକୁ ମେସେଜ ଦେଉଛନ୍ତି ଯେ ଅଳସୁଆ ଦୁଃଖ ପାଏ, ଯିଏ ଆସି କରେ ସକାଳୁ ସକାଳୁ ଏକ୍ସରସାଇଜ, ସେ ଜୀବନରେ ଇଏ ହେଉଛି ସେଇ ପାଇକ ପୁଅର ଛାତି, ଇଏ ପଛଘୁଞ୍ଚା ଦେଇନଥିଲା, ଆଜି ଏ ସ୍ମାର୍ଟ ସିଟିରେ ପ୍ରୁଭ୍ କରୁଛନ୍ତି।
ସୁଖ ପାଏ।
ଭାଇ ଦେଖିକି ପାଇଲ।
ସାର୍, ଆପଣ ଟିକେ ଟ୍ରାଏ କରୁନାହାନ୍ତି? ସାର୍ ତ ରେଗୁଲାର ଟ୍ରାଏ କରୁଛନ୍ତି, ଆପଣ ଇଣ୍ଟରଭ୍ୟୁ ନେଉଛନ୍ତି, ଠିକ୍ ଅଛି। ଆପଣ ବି ୱାନ୍ସ ଥରେ ଟ୍ରାଏ କରିଦିଅନ୍ତୁ, ଆପଣ ବି ଟିକେ ଫିଟ୍ ରହିବେ, ଟିକେ ଟ୍ରାଏ କରିଦିଅନ୍ତୁ।
ମୁଁ ବି? ମୁଁ ବି ଫିଟ୍ ରହିବି। ଆଚ୍ଛା, ମୁଁ ଏବେ ଟ୍ରାଏ କରିବି, କୋଉଠି ନା କୋଉଠି ବଡିକୁ ଏଥିରେ ଫ୍ରାଏ କରିବି।
ଆରାମସେ, ଆରାମସେ।
ଆଚ୍ଛା, ଇଏ ହେଲା ପାଠ। ତାପରେ ଏଇଠି ଧରିବି।
ହଁ, ଆଉ ଟିକେ ଆଗକୁ।
ଉପରକୁ ଆସିବି, yes।
ବାସ୍, ଏବେ ଆପଣ ତାକୁ ଉପରକୁ ଉଠାନ୍ତୁ, ଉପରେ ଯେମିତି ସେ କରୁଥିଲେ ବର୍ତ୍ତମାନ।
ତାପରେ? ମତେ ଶକ୍ତି ଦେ ମା, इतनी शक्ति हमें दे ना दाता, हमें एक्सरसाइज जमारू नहीं आता।
1, 2,
7, 8, 9।
8,
ନା ଆଉ ଲୋକ ଅଛନ୍ତି ଲାଇନରେ ନା ଭାଇ?
ସାର୍ ଠିକ୍ ଅଛି, ଗୁଡ୍ ଟ୍ରାଏ। କାଲିକି ପୁଣି ଥରେ ସାର୍ ଆସିଲେ 10ରୁ 20 କରିବେ, 20ରୁ 30 କରିବେ, ଏମିତି କଣ୍ଟିନ୍ୟୁ କରିବେ। Thank you sir.
ଏପଟେ ଲାଗିଛି ଡମ୍ବଲ ଯୋଡ଼ିଏ, ଏପଟେ ଲାଗିଛି ଡମ୍ବଲ ଯୋଡ଼ିଏ, ଯୋଉ ଦମ ଅଛି ମାରି ଦେଖା 20। ଭାଇ, ଆପଣଙ୍କର କ'ଣ କ'ଣ ସବୁ ପାଣି ସବୁ ଅଛି ଏଥିରେ?
ଏସବୁ ଫୁଲି ନ୍ୟାଚୁରାଲ।
ସବୁ ନ୍ୟାଚୁରାଲ।
ଏଟା ନିଜେ କଲେକ୍ସନ୍ କରି ଗ୍ରାଇଣ୍ଡିଙ୍ଗ କରୁଛୁ, କୌଣସି ଆର୍ଟିଫିସିଆଲ ନାହିଁ, ଆପଣଙ୍କ କଲର୍ ଫ୍ଲେଭର ପାଉଡ଼ର କେମିକାଲ ନାହିଁ, ସବୁଟା ଫ୍ରେଶ୍ ଆଣ୍ଡ ପିଓର। ମାନେ ଏଥିରେ ଆପଣଙ୍କର ଗ୍ୟାସ୍ ପାଇଁ ଅଛି, skin, diabetes, blood pressure, cholesterol, fat, weight loss, joint pain, ପେଟ ଥଣ୍ଡା କରିବା ପାଇଁ ଅଛି, ଥଣ୍ଡା କାଟିବା ପାଇଁ ଅଛି, ବହୁତ ଆଇଟମ୍ ଅଛି। କଲରା, ଲିମ୍ବ, ଜାମୁ, ଚିରେଇତା, ମେଥି ଗୁଡ଼ରେ ହଳଦୀ।
ଏସବୁ ଗୋଟେ ପାଠ ଆପଣ ସବୁ ପଢ଼ିକି କରୁଛନ୍ତି ନା ବହି ଫଇ ପଢ଼ି?
ନା, କିଛି କୋର୍ସେସ୍ ଅଛି, ନହେଲେ ଏମିତି ଦେଇପାରିବୁ କେମିତି?
ତେବେ ଯାହା ହଉ, ଭାଇ କହୁଛନ୍ତି ମାନେ କଥା ହେଇଥିବ ସିଓର, ଭାଇ କହୁଛନ୍ତି ତା ଜିନିଷ ସବୁ ପିଓର। ତେଣୁ ଆପଣ ଆସନ୍ତୁ, ନିଜର ହେଲ୍ଥ କରନ୍ତୁ କ୍ୟୁର। ବଢ଼ିଆ। ତେବେ ଯଦି ଆପଣ ସକାଳୁ ସକାଳୁ ଏମିତି ଆସିକି ଏଇସବୁ ଜିନିଷ ପିଇକି କରିବେ ଚିୟର, ଆପଣଙ୍କ ଲାଇଫରେ ସ୍ୱାସ୍ଥ୍ୟ ବଦଳାଇବ ଡେଲି ଡେଲି ନୂଆ ନୂଆ ଗିୟର। ଆମେ ବି ଆଶା କରୁଛୁ ଆପଣ ସୁସ୍ଥ ସବଳ ରହିଲେ ଲାଇଫରେ ହେବ ନାହିଁ କାହାକୁ ଫିୟର। ତେବେ ଯାହା ବି ହଉ, ସମସ୍ତେ ହେଲେ ହେଲ୍ଥ କନସିୟସ୍, ସମସ୍ତଙ୍କ ଦେହ ଭଲ ରହିବ, ମନ ଭଲ ରହିବ। ଏକଥା ମୁଁ କହୁନି, କାହିଁକି କହିଲେ ଏକଥା କହନ୍ତି ଜନତା, କାରଣ ଜନତା
ସବ୍ ଜାନ୍‌ତା।
ଆରେ ବାହା, ମନେ କହୁଛି ଆହା।
ଜନତା ସବ୍ ଜାନ୍‌ତା।
ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଜନତା ସବ୍ ଜାନ୍‌ତା।
ଜନତା ସବ୍ ଜାନ୍‌ତା।